ଅଷ୍ଟ୍ରେଲିଆ ବୋଲରଙ୍କ ବଳରେ ଆଘାତ ହେଲେ ଅଜିଙ୍କ୍ୟ ରାହାଣେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଦଳ ପ୍ରତି ଅଜିଙ୍କ୍ୟ ରାହାଣେଙ୍କ ପ୍ରତିଶ୍ରୁତିବଦ୍ଧତା ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଦଳ ପାଇଁ ଆଘାତ ଆଙ୍ଗୁଠିର ସ୍କାନ୍ ନ କରି ବ୍ୟାଟିଂ ପାଇଁ ଓହ୍ଲାଇଥିଲେ ରାହାଣେ। ଲଣ୍ଡନର ଓଭାଲ ଷ୍ଟାଡିୟମ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯାଉଥିଲା, ଯେଉଁଥିରେ ଅଜିଙ୍କ୍ୟ ରାହାଣେ ଦଳ ପ୍ରତି ପ୍ରତିଶ୍ରୁତିବଦ୍ଧତା ଓ ଉତ୍ସର୍ଗୀକୃତ ଭାବ ଦେଖିବାକୁ ମିଳିଥିଲା। ଆଘାତ ହୋଇଥିବା ଆଙ୍ଗୁଠିରେ ସ୍କାନ୍ ନ କରି ବ୍ୟାଟିଂ ପାଇଁ ଓହ୍ଲାଇଥିଲେ ରାହାଣେ। ତଥାପି ମଧ୍ୟ ଭାରତ ଲଜ୍ଜାଜନକ ଭାବରେ କଙ୍ଗାରୁ ଦଳଠାରୁ ପରାଜୟ ଭୋଗିଛି ବୋଲି ଅଜିଙ୍କ୍ୟ ରାହାଣେଙ୍କ ପତ୍ନୀ ଖୁଲାସା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାହାଣେଙ୍କ ପ୍ରତି ଏହି ପ୍ରତିଶ୍ରୁତିବଦ୍ଧତା, ଉତ୍ସର୍ଗୀକୃତ ଭାବନା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି ବୋଲି କହିଛନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରଥମ ଇନିଂସରେ ଭାରତ 71 ରନ୍ କରି 4 ୱିକେଟ୍ ହରାଇ ସାରିଥିଲା। ଭାରତର ଏହି ସମୟରେ ସଙ୍କଟମୋଚକ ସାଜିଥିଲେ ଅଜିଙ୍କ୍ୟ ରାହାଣେ। ସେ ଦୃଢ଼ ବ୍ୟାଟିଂ କରି ସ୍ଥିତିକୁ ସମ୍ଭାଳିଥିଲେ, କିନ୍ତୁ ଅଷ୍ଟ୍ରେଲିଆ ବୋଲରଙ୍କ ଅନେକ ବଲ୍ ତାଙ୍କ ଆଙ୍ଗୁଠିରେ ବାଜିଥିଲା। ଭାରତୀୟ ଦଳର ଡାକ୍ତରମାନେ ବାରମ୍ବାର ଗ୍ରାଉଣ୍ଡକୁ ଆସି ରାହାଣେଙ୍କ ଆଘାତ ଆଙ୍ଗୁଠିରେ ପରୀକ୍ଷା କରିବା ସହ ବ୍ୟାଣ୍ଡେଜ୍ ମଧ୍ୟ କରିଥିଲେ। ତଥାପି ମଧ୍ୟ ଅଜିଙ୍କ୍ୟ ରାହାଣେ କ୍ରିଜ୍ ଛାଡ଼ି ଯାଇନଥିଲେ। ତେବେ ଦର୍ଶକ ବନ୍ଧୁ, ରାହାଣେଙ୍କ ଏଭଳି ମହାନତା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।